ଆଜ୍ଞା, ଏଇଟା ଧୋଇଦେବା। ଏଇଟା ହେଉଛି ମାନେ କୁଣ୍ଡଳ ମାଛ। ଦେଖନ୍ତୁ, ଏଇଟା ହେଲା କୁଣ୍ଡଳ ମାଛ। ଟିକେ ଲୁଣ ମ୍ୟାରିନେଟ୍ କରି ରଖିଦେବା। ଦେଖନ୍ତୁ, ଆକୁ କିଛି ସମୟ ରଖିଦେବା। ଚାଲନ୍ତୁ, ତାପରେ ଭାଜିବା। ଭାଜିକି ଆଜି ଦହି ମାଛଟେ ହବ। କୁଣ୍ଡଳ ମାଛରେ ଦହି ବେସର ହବ। ରହିଲି ସାଙ୍ଗମାନେ, ପୁଣି ରୋଷେଇ କଲାବେଳେ ଦେଖେଇବି। ଏଇଟା ହେଲା କୁଣ୍ଡଳ ମାଛ। ଦେଖନ୍ତୁ ଆଜ୍ଞା, ଏଇଟା ମ୍ୟାରିନେଟ୍ କରି ରଖିଛି। ମୁଁ ତ ଆଜି ଶନିବାର ଏକା ଖାଇବି। ଦେଖନ୍ତୁ, ମ୍ୟାରିନେଟ୍ କରି ରଖିଛି। ଏଇଟା ହେଲା କୁଣ୍ଡଳ ମାଛ। ଆଜି ଦହି ମାଛଟେ ହବ। ଆକୁ ଟିକେ ବେସର ଦେଇକି, ଦହି ଦେଇକି ପୁରା ଆଜି ଖାଇବାଟା ଜମିବ। ଆଉ ରାଇ ସାଙ୍ଗେ ଏଇଟା ଖିଆ ହବ। ପୋଇ ରାଇ ସାଙ୍ଗେ କୁଣ୍ଡଳ ମାଛ କିଏ ଖାଇବେ ଆସନ୍ତୁ। ପୋଇ ରାଇଟେ ହବ, କୁଣ୍ଡଳ ମାଛ ଦହିଟେ ହବ। ରଖିଲି ସାଙ୍ଗ, ବାଏ ବାଏ। ମୁଁ ତ ଏକା ଆଜି ଶନିବାର ଖାଇବି ନା, ତେଣୁ ଯୋଡ଼ିଏ ଆସିଛି। Bye bye. ସାଙ୍ଗମାନେ ଦେଖନ୍ତୁ, ମାଛଟା ଭାଜିଲି। ମୁଁ ତ କହେ ନା ଆପଣଙ୍କୁ ଏପଟ ସେପଟ ଇଏ କରିଦେବା ପାଇଁ। ଦେଖନ୍ତୁ, ସୋରିଷ, ଲୁଣ, ହଳଦୀ, କଞ୍ଚା ଲଙ୍କା ପେଷ୍ଟ ପକେଇଦେବା। ଏପଟେ ମାଛ ଭାଜିବା, ଏପଟେ ତରକାରୀ କରିବା। ଦେଖନ୍ତୁ, ଆଳୁ ଭାଜିକି ରଖିଥିଲି, ପକେଇଦେବା। ଏବେ ଆକୁ ସୋରିଷ ମସଲା ବେଶୀ ତ କଷା ହେବନି, ଟିକେ କଷିବାକୁ ଛାଡ଼ିଦେବା। ଦେଖନ୍ତୁ, ମାଛକୁ ଟିକେ କଡ଼କଡ଼ିଆ ଭଜା କରିବା। ଏପଟେ ମାଛଟା ହେଇଗଲା, ଏପଟେ ବି ଦେଖନ୍ତୁ। ଏଇଟା ଡାଇରେକ୍ଟ ଦହି ଦେଲେ ତ ଛିଡ଼ିଯିବ ନା, ଛେନା ହେଇପାରେ। ତେଣୁ ଦେଖନ୍ତୁ, କିଛି ଦେଇ ଦେଇଥିଲି। ଏବେ ଗୋଳିଆ ଦେଇ ଏଇଟା ଦେଇଦେବା। ଦେଖନ୍ତୁ, ଦେଇ ଦେଇଛି। ଆଉ ଘୋଡ଼େଇବନି, କାହିଁକିନା ଘୋଡ଼େଇଲେ, ଦହି ଦେଇକି ଘୋଡ଼େଇଲେ ଛିଡ଼ିଯିବ। ଦେଖନ୍ତୁ, ଆପଣ ସ୍ୱାଦ ଅନୁସାରେ ଲଙ୍କା ପକେଇବେ। ମୁଁ ତ ଲଙ୍କା ବେଶୀ ପକାଇନି। ଦେଖନ୍ତୁ, ଏଥର ଫୁଟି ଆସିଲା ମାନେ ମାଛ ପକାଇବା। ମାଛ ପକେଇକି ପଛରେ ଟିକେ ଛୁଙ୍କ ମାରିଦେବା। ଏବେ ଛୁଙ୍କ ମାରିଦେବା। ହେଇଗଲା ଦହି ମାଛ। କିଏ ଖାଇବ ଆସ। ଆପଣ ଚାହିଁଲେ ଝୋଳ ରଖିବେ, ଡ୍ରାଇ କରିପାରିବେ, ଆପଣଙ୍କର ପସନ୍ଦ ଯାହା କରିବେ। ଆଉ ରଖିଲି ସାଙ୍ଗମାନେ, ଭଲ ଲାଗୁଛି ନାଇଁ କରି ଖାଆନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ଆଜିର ଖାଇବା ଭାତ, ପୋଇରାଇ, ସାଲଟ। ସାଲଟ ତ ନୁହଁ, ସାଇଡ୍ ସବୁ ଦିଆହେଇଛି। ଦେଖନ୍ତୁ, ଆଉ ଦହି ମାଛ ତରକାରୀ। ମାଛର ନାଁଟା ତ ମୁଁ କହିଛି, ଆପଣମାନେ ମନେ ରଖିଛନ୍ତି କି ନାହିଁ କମେଣ୍ଟରେ ଜଣେଇବେ।
ବାଏ।